ପିଲାମାନେ, ବର୍ତ୍ତମାନ ଆମ ପାଖରେ ଏକ ବଡ଼ ଖବର ଆସି ପହଞ୍ଚି ଯାଇଛି। ତାହା ହେଉଛି 10th ଏବଂ +2 ପରୀକ୍ଷାକୁ ସ୍ୱୟଂ ମୁଖ୍ୟମନ୍ତ୍ରୀ ପୋଷ୍ଟପୋଣ୍ଡ କରିଛନ୍ତି। ତାହେଲେ ଆସ ଦେଖିବା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯେଉଁ ଖବରଟି ଆସିଛି ତାକୁ ଆମେ ଡିଟେଲ୍ସ ପଢ଼ିବା। ତ ସେଇଥିରେ ଲେଖାଯାଇଛି ଯେ ସମସ୍ତ ବୋର୍ଡ଼ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବର୍ତ୍ତମାନରେ ହେବାକୁ ଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷାକୁ ତାକୁ ସ୍ଥଗିତ କରାଯାଇଛି। ଯଦି କରୋନା ମହାମାରୀର କୌଣସି ପରିସ୍ଥିତିରେ ଉନ୍ନତି ଆସେ, ତାହେଲେ କିଛି ସମୀକ୍ଷା କରାଯିବ। ଏବଂ ସେହିପରି ଭାବରେ ନବମରେ ଏବଂ +2 ଫାର୍ଷ୍ଟ ଇୟର୍ରେ ପଢ଼ୁଥିବା ପିଲାମାନେ ମଧ୍ୟ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଯଥାକ୍ରମେ ନବମ ପିଲା ଯେମିତି ଦଶମକୁ ଉଠିବେ ଏବଂ +2 ଫାର୍ଷ୍ଟ ଇୟର୍ ପିଲା ସେକେଣ୍ଡ ଇୟର୍କୁ ଉଠିବେ। ଏବଂ ଶିକ୍ଷାବର୍ଷର ଦଶମ ଦ୍ୱାଦଶ ସମସ୍ତ କ୍ଲାସ୍ ଆସନ୍ତା 19/4/2021 ତାରିଖ ଠାରୁ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଭାବରେ କ'ଣ ହେଇଛି ନା, ଏହି ନିଷ୍ପତ୍ତି ଓଡ଼ିଶା ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ସହ ସହବନ୍ଧିତ ରାଜ୍ୟର ସମସ୍ତ ସରକାରୀ ଅନୁଦାନପ୍ରାପ୍ତ ତଥା ଘରୋଇ ବିଦ୍ୟାଳୟ କ୍ଷେତ୍ରରେ ଲାଗୁ ହେବ ବୋଲି କହିଛନ୍ତି। ତାହେଲେ ପିଲାମାନେ, ଏହି ଖବରଟିକୁ ଜାଣିଲ, ଶୁଣି।